ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମେ ବାଲେଶ୍ୱର ଆସିଥିଲୁ କିଛି, ଏବେ ଆମେ ପଳେଇ ଆସିଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଆଉ ମୋ ସହିତ ଅଛନ୍ତି ମାମୁଁ ଏପଟେ। ତ ମାମୁଁ, ମୁଁ ଆଉ ବୋଉ, ମାଉସୀ, ଆଈ, ଅଜା ସମସ୍ତେ ଆସିଛୁ। ଗାଡ଼ି ବର୍ତ୍ତମାନ ଆମେ ପାର୍କିଂ କରିଦେଇଛୁ ପାର୍କିଂ ପ୍ଲେସ୍ରେ। ତ ଚାଲନ୍ତୁ, ଆଗୁଆ ବୋଉ ହେକା ସବୁ ପଳେଇଲେଣି, ଆମେ ବର୍ତ୍ତମାନ ବାହାରି ପଡ଼ିବୁ। ଯିବା, ଆସ ଆସ, ଲେଟ୍ ହେଲାଣି, ବହୁତ ଜୋର ଖରା। ପରିଶେଷରେ ବର୍ତ୍ତମାନ ବୋଉକୁ ପାଇଗଲୁ। ବୋଉ ପୁରା ଆଗେଇ ଯାଇଥିଲା। କାହିଁ ଏତେ ଆଗେଇ ପଳେଇ ଆସିଥିଲୁ? ଆମ ପ୍ରତି ଟିକେ ଅପେକ୍ଷା କରିପାରିବନି? ହେଁ, ଓହୋ। ତ ସେପଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଈ ଆଉ ପାଖ ମାଉସୀ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ପଛରେ ଆମେ ମା ପୁଅ ଚାଲିଛୁ।
ତୁ ଚାଲିପାରିବୁ ନ ଚାଲିପାରିବୁ, ତୋର କାଖେଇ ନେମି ବୋଲି ମୁଁ ଚାଲିଛି। ଆଉ ପୁଅଟା ମୋର ନ ଚାଲିପାରୁନି, କଣ କାଖେଇମି?
ହଉ, ଠିକ୍ ଅଛି, କାଖେଇ ନେବୁ, ମା ଅଛି, ଡର କାହାକୁ?
ମୁଁ ଅଛି। ମୁଁ ଅଛି, ମାମୁଁ ଅଛି।
ଚଷମାଟା ଭଲ ଲାଗୁଛି ନା?
ଭଲ ଲାଗୁଛି।
ହଉ, ଅଧା ବାଟ ହେଇଛି। ବର୍ତ୍ତମାନ ବୋଉର ଅବସ୍ଥା ଦେଖନ୍ତୁ, ସେ ଏତିକିଟା ଥକି ହେଇଛି। ଆ ମତେ ଧର, ମତେ ଧର, ଚାଲ।
ମୁଁ ତ ଔଷଧ ବି ଖାଇନି।
ତ ଫ୍ରେଣ୍ଡସ୍, ବୋଉକୁ ଦେଖନ୍ତୁ, ପୁରା ଥକି ଯାଇଛି। ଆଉ ଉଠିବ ନା? ବାବାଙ୍କ ଦର୍ଶନ।
ବାବାଙ୍କୁ ଡାକି ଡାକି ଉଠେନି।
ଓମ୍ ନମ ଶିବାୟ କହି କହିକା ଚାଲ, ହେଇଯିବ। ତ ଆହୁରି ଦେଖନ୍ତୁ, ଏତିକି ବାଟ ଅଛି, ଅଧା ବାଟ ହିଁ ହେଲେ, ଆହୁରି ଅଧା ବାଟ ଅଛି, ପହଞ୍ଚିବା, ପହଞ୍ଚିବା। ଆଉ ଖରା ପାଇଁ ମୁଁ ଚଷମାଟା ପିନ୍ଧିଦେଇଛି। ଚଷମା ତୋ ପାଇଁ ଗୋଟେ ଆଣିଥିଲି, ଏଇଟା ନେବୁ?
ନା ନା। ମୁଁ ଆଉ ଯାହା ଚାଲିଛୁ ଚାଲିପାରିବି।
ଚାଲ ଚାଲ ଚାଲ। ଆଉ ଏପଟେ ପାଖ ମାଉସୀକୁ ଦେଖନ୍ତୁ, ପାଖ ମାଉସୀ ସେ ଆର ସାଇଡ଼ରେ ଚାଲିଛି, ସେ ଧରି ଧରି ଚାଲୁଛି ନା ସେ ପାଖ ମାଉସୀ। ଚାଲ ଚାଲ। ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଖୁସି ଆଉ ଅଜାକୁ ଦେଖନ୍ତୁ, ସିଏ ପୁରା ତାଙ୍କର ଉଠି ଚାଲିଛନ୍ତି। ଲୋ, ତ ଝିଅ ଉଠି, ତୁ ଉଠୁନୁ କାହିଁକି? ଉଠ ଉଠ, ହେଇଯିବ। ଠାକୁରଙ୍କୁ ଡାକ, ଉଠିଯିବୁ। ପରିଶେଷରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପୀଠରେ। ଫାଇନାଲି ଉପରେ ଆସି ପହଞ୍ଚିଗଲୁ। ମାମୁଁ ଏପଟେ ଅଛନ୍ତି, ସେପଟେ ମାଉସୀ, ବୋଉ, ଆଈ, ଅଜା ସମସ୍ତେ ଅଛନ୍ତି ବର୍ତ୍ତମାନ। ଆଉ ଟିକେ ବର୍ତ୍ତମାନ ଥକା ମେଣ୍ଟେଇକି ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ପୁଣି ବାହାରି ପଡ଼ିବୁ ଘର ଅଭିମୁଖେ। ଫାଙ୍କା ଫାଙ୍କା ଲାଗୁଛି ନା ମାମୁଁ? ଭିଡ଼ ବେଶୀ ନାହିଁ ନା? ଖରା ଦିନ ପାଇଁ ଫାଙ୍କା ବେଶୀ ଅଛି। ମାମୁଁ, ଆସିଛୁ ନା ଥରେ ବି ବୋଲବମ୍ ବେଳେ ଏଠି ଆସିନ ନା? ମୁଁ ବୋଲବମ୍ ବେଳେ ଆସେ ପା ପାଣି ନେଇକି। ତ ଲାଗିନି। ବୋଲବମ୍ ବେଳେ ଆସିଥିଲି, ବିଶ୍ୱାସ କରିବନି, ଏଇ ଜାଗାରେ ଗୋଟେ ସାପ ପୁରା ଯିବା ଆସିବା କଲା। ଏଇଥରକା ବୋଲବମ୍ରେ ଆସିଥିଲି ବର୍ଷା ଦିନେ। ବୋଉ କହୁନଥିଲି ଗୋଟେ ସାପ ଦେଖିଥିଲି ବୋଲବମ୍ରେ, ଏଇ ଜାଗାରେ ଦେଖିଥିଲେ ପୁରା ଆମେ। ତାଙ୍କ ସ୍ଥାନ ଆଉ ସିଏ ଆସିବେନି ତ କିଏ ଆସିବେ? ବର୍ତ୍ତମାନ ଦେଖିପାରୁଛୁ ଆମେ ଅଛୁ ପଞ୍ଚଲିଙ୍ଗେଶ୍ୱର ପୀଠରେ, ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ବର୍ତ୍ତମାନ ଅଛୁ। ଆଉ ବହୁତ ଦିନ ପରେ ଆସିଲୁ, ମାନେ ବୋଲବମ୍ ବେଳେ ଆସିଥିଲି, ତାପରେ ଏଇଥରକ ଆଉଥରେ ଆସିଛି ନା ବୋଉ? ବୋଉର ମେକଅପ୍ ପୁରା ଛାଡ଼ିଗଲାଣି।
ଆମ ଝାଳ।
ଆଉ ସେପଟେ ସବୁ ବର୍ତ୍ତମାନ ବୁଲାବୁଲି ଚାଲିଛି ସମସ୍ତଙ୍କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ ଆମେ, ଆଉ ମୁଁ ବି ବର୍ତ୍ତମାନ ବାହାରି ପଡ଼ିବି। ଆଗରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ଆମର ପୂଜା ଚାଲିଛି। ବୋଉ ଆଉ ଆଈ ଦୁଇ ଜଣ ଅଛନ୍ତି ବର୍ତ୍ତମାନ।
ଲିଙ୍ଗ ଥିବ ସେ ପାଣି ଭିତରେ ଅଣ୍ଡାଳି ଖୋଜି ପାଇବେ।
ଭାଗ୍ୟରେ ଥିଲେ ଆପଣମାନେ ଠାକୁରଙ୍କର ପାଞ୍ଚଟା ଲିଙ୍ଗ ଛୁଇଁ ପାରିବେ। ଆଉ ମୋର ଯଦି ଭାଗ୍ୟରେ ଥିବ, ମୁଁ ବି ବର୍ତ୍ତମାନ ଯିବି ଠାକୁରଙ୍କ ପାଞ୍ଚଟି ଲିଙ୍ଗ ଛୁଇଁବା ପାଇଁ। ତ ଦେଖିବା, ଭାଗ୍ୟରେ ଯଦି ଥିବ ତ ମୁଁ ନିହାତି ଛୁଇଁକି ଆସିବି। ମାମୁଁ ଯାଇଥିଲେ, ଛୁଇଁଛନ୍ତି, କିନ୍ତୁ ଗଣିତ ଭୁଲି ଯାଇଛନ୍ତି।
ପାରିଲିନି କେତେ, ଏବେ ନେକ୍ସଟ ଟାଇମ୍ ଯିବି, ଗଣିବି।
ହଉ, ତ ଭିତରେ କ୍ୟାମେରା ଏଲାଉ ନାହିଁ, ଭିତରେ ଭିଡ଼ିଓ କରି ହେବନି। ତ ମୁଁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ପାଞ୍ଚଟି ଲିଙ୍ଗ ଛୁଇଁଛି ନା ଛୁଇଁନି। ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି କଲୁ। ଭାଗ୍ୟରେ ଥିଲା ଠାକୁରଙ୍କ ଛୁଇଁବାର। ଠାକୁରଙ୍କ ପାଞ୍ଚଟି ଲିଙ୍ଗକୁ ମୁଁ ଛୁଇଁଛି, ଦୁଇ ଦୁଇ ଥର ଛୁଇଁଛି। ହଁ, କାଇଁ? ତ ଫ୍ରେଣ୍ଡ, ସାପ ଦେଖନ୍ତୁ। ସେଦିନ ବି ଆସିଥିଲି, ମୁଁ ସାପ ଦେଖିଥିଲି, ଆଜି ବି ଦେଖନ୍ତୁ ସାପ ଦେଖୁଥିବେ। ଏଇଟା ଦେଖନ୍ତୁ ସାପଟା, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସାପଟା ପଳେଇଲା, ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଦିନ ବି ଆସିଥିଲି ବାବାଙ୍କ ଆସ୍ଥାନକୁ, ସାପ ଦେଖି ଯାଇଥିଲୁ। ଆଉ ଆଜି ବି ଦେଖନ୍ତୁ, ଆପଣମାନଙ୍କ ସହିତ ସାପ ଦେଖିଲୁ। ବୋଉ, ଆଜି ବି ପୁଣି ସାପ ଦେଖିଲୁ। ମୁଁ ଯେତେ ଥର ବି ଆସିଛି ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ, ସବୁବେଳେ ଏଇ ସାପ ହିଁ ଦେଖୁଛୁ। ତାଙ୍କରି ଜାଗା, ଆଉ ସିଏ ରହିବେନି, ଆମେ କ'ଣ କରିବୁ? ଆମେ ବୁଲିବା ପାଇଁ ଆସିଛୁ, ଠାକୁର ରହୁଛନ୍ତି ସବୁବେଳେ ଏଠି, ନୁହେଁ କି? ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଲା, ମଜାମସ୍ତି ବି ହେଲା। ମଜାମସ୍ତି ବହୁତ କମ୍ କଲେ, ଠାକୁରଙ୍କ ଦର୍ଶନ କରି ବେଶୀ ସନ୍ତୁଷ୍ଟ ମିଳିଲା, ସେତିକି ବହୁତ ଖୁସି ଲାଗୁଛି।
ନା ମାନେ କିଛି ଆଉ
ତ ବହୁତ ଖରାପ, ବହୁତ ଗରମ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପୁଣି ସିଢ଼ି ଚଢ଼ି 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 ତଳକୁ ପଳେଇବୁ।
ଏଇ ନାଇଁ ମଜା ନବୁ ଏଇଆ।
ଚିଡ଼ି ତ ଓହ୍ଲେଇ ଓହ୍ଲେଇ ସିଡ଼ିରେ। ହଉ, ଠିକ୍ ଅଛି, ଯିବା, ଚାଲନ୍ତୁ। ବର୍ତ୍ତମାନ ବୋଉକୁ ଦେଖନ୍ତୁ। ଆରେ ଆସିଲା ବେଳେ ଚଷମା ମୁଁ ପିନ୍ଧିଥିଲି, ଗଲାବେଳେ ବର୍ତ୍ତମାନ ବୋଉ ଚଷମା ପିନ୍ଧିଲାଣି।
ଖରା ପୁରା ଇଏ ଲାଗିଲାଣି।
ତ ବୋଉକୁ ଚଷମାଟା ବହୁତ ଭଲ ଲାଗୁଛି। ଏମିତି ସବୁବେଳେ ଦୋକାନରେ ବି ବସିଲା ଚଷମାଟା ପିନ୍ଧିବ, ଭଲ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଫେରି ଯାଉଛୁ। ସିଡ଼ିରେ ଓହ୍ଲେଇଲା ବେଳକୁ ବର୍ତ୍ତମାନ ଦେଖନ୍ତୁ, ଆହୁରି କେତେ ସିଡ଼ି ଅଛି ଓହ୍ଲେଇବା ପାଇଁ। ଦେଖନ୍ତୁ, ଏଇଟା ପୁରା ଓହ୍ଲେଇବ, ଆପରେ ଡବଲ ରାସ୍ତା। ହଁ ନା, ଡବଲ ରାସ୍ତା।
ନା, ଗଲାବେଳେ ଏତେ କଷ୍ଟ ଲାଗୁନି, ଆସିଲା ବେଳେ ଟିକେ
କଷ୍ଟ ଲାଗିବ।
ତଥାପି ଠାକୁରଙ୍କୁ ଡାକିଲେ
ଠାକୁରଙ୍କ ପାଇଁ ସେତିକି କଷ୍ଟ କଲେ ଆମେ ସେତିକି ଫଳଟା ପାଇବୁ, ଠିକ କହିଲା? ତ କଷ୍ଟ କଲେ ହିଁ କୃଷ୍ଣ ମିଳିବେ।
ମୋ ମାନେ ମୁଁ ଆଜି ଧନ୍ୟ ହେଇଗଲି। ମୁଁ ଆସିଥିଲି କିନ୍ତୁ ମନ ଖୋଲା ବୁଲି ନଥିଲି। ତୁ ଛୋଟ ହେଇଥିଲି ନା ସେତେବେଳେ, ତ ଚୁଟି ପକା ଇଏ କରିତେ ତତେ ଧରିମି ନା ବୁଲିମି, ଆଉ ଛୋଟ ହେଇଥିଲି ଯେତେବେଳେ, ସେଇଥିପାଇଁ ମୁଁ ଆଜି ତୁ ମତେ ବୁଲେଇଛୁ, ମୁଁ ବହୁତ ଖୁସି।
ଆଜି ମୁଁ ବୁଲେଇ ହଉ, ଠିକ ଅଛି, ହଉ ଯିବା। ଫ୍ରେଣ୍ଡସ୍, ଯେଉଁମାନେ ବି ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି, ସେମାନେ ବର୍ଷା ଦିନେ ଯଦି ଆସିଥିବେ, ଦେଖିଥିବେ ଏଇ ଜାଗାଟା ପୁରା ପାଣିରେ ଫୁଲ୍ ହେଇଯାଇଥାଏ। କିନ୍ତୁ ଏବେ ଖରା ଦିନ ବୋଲି ଟୋଟାଲି ପାଣି ନାହିଁ।
ପୂଜୟାମି ତତ୍ମାनं तं ଭବତି ପରମେଶ୍ୱର ମମ ଯଜମାନସ୍ୟ ମନୋକାମନା ପ୍ରପ୍ରାପ୍ୟतं ସର୍ବାରିଷ୍ଟ ଶାନ୍ତିରସ୍ତୁ। ଆୟୁଷ୍ମାନ୍।
ତ ଫ୍ରେଣ୍ଡସ୍, ମାମୁଁ, ଅଜା, ଆଈ, ମାଉସୀ ସମସ୍ତେ ଆଗୁଆ ପଳେଇଛନ୍ତି। ବୋଉ ମୁଁ ବର୍ତ୍ତମାନ ବାହାରିଛୁ, ମାନେ ଦୌଡ଼ିଛୁ। ସବୁ ଆଗେଇ ଯାଇଛନ୍ତି, ଆମେ ପଛେଇ ଯାଇଛୁ ନା। ଆଉ ଏଇ ମୁଦିଟା ଆଣିଲି, ଏଇଟା ହେଉଛି ପିତ୍ତଳ ମୁଦିଟା ନା?
ସେଟା ଭଲ ନାଇଁ ନା, ଭଲ।
ଆଉ ଏଇଟା ହେଉଛି ତମ୍ବା ମୁଦିଟା। ଦେଖନ୍ତୁ, ଦୁଇଟା ମୁଦି ଦୁଇ ହାତରେ ଆଣିଲି। ତ ଆଉ ଲେଟ୍ କରିବନି, ସବୁ ଗାଡ଼ି ପାଖରେ ଯାଇକି ଅଛନ୍ତି, ଫୋନ୍ କରିଛନ୍ତି ଆମକୁ। ତ ଆମେ ବି ବର୍ତ୍ତମାନ ଗାଡ଼ି ପାଖରେ ପହଞ୍ଚିଗଲୁଣି, ଆଉ କିଛି ସମୟ। ତ ଚାଲନ୍ତୁ ଯିବା। ହଁ, ପାହାଡ଼ ପବନଟା ନା, ମାନେ ଉପରିଆ ଅଛେ ନା ଆମେ ଏରିଆରେ।
ପୁରା ନ୍ୟାଚୁରାଲ ଏସି।
ହଁ, ପୁରା ପ୍ରକୃତିର ଏସି ଏଟା, କୁଲର, ଏସି ସବୁ କିଛି କହିପାରିବ। ହଁ, ଫାଇନାଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଗାଡ଼ିରେ ବସିକି ଆମେ ବାହାରି ପଡ଼ିଛୁ ଘର ଅଭିମୁଖେ। ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି। ଠାକୁରଙ୍କ ଦର୍ଶନ କରି ଆଜି କେତେ ଖୁସି ଲାଗିଲା? ବହୁତ ଖୁସି। ଆରେ ହଉ, ଠିକ ଅଛି। ସେ ତା ନା ତ ଖୁସି, ସିଏ କ'ଣ ଖୁସି। ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଆମ ଗାଡ଼ି ବି ଚାଲିଲାନି, ଆମେ ବର୍ତ୍ତମାନ ଚାଲିଛୁ ଘର ଅଭିମୁଖେ। ତ ପ୍ଲାନିଂ ତ ଅଛି ରାସ୍ତାରେ ଖାଇବା ବୋଲି, ତ ଦେଖିବା ବାଟରେ ଯଦି ଭଲ ହୋଟେଲ ଦେଖାଯିବ ନିହାତି ଖାଇବୁ। ଠିକ କହିଲା ମାମୁଁ? ଓକେ, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ନୀଳଗିରି ଗୋଟେ ଭଲ ହୋଟେଲ ପାଇଲୁ, ଯେଉଁ ହୋଟେଲ କି ବର୍ତ୍ତମାନ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆଉ ଅର୍ଡ଼ର କରିଥିଲୁ ପ୍ରଥମେ ପାମ୍ପଡ଼, ମସଲା ପାମ୍ପଡ଼। ତ ମସଲା ପାମ୍ପଡ଼ ଆସିକି ପହଞ୍ଚି ଯାଇଛି ବୋଲି ବର୍ତ୍ତମାନ ମସଲା ପାମ୍ପଡ଼ ଆମେ ଖାଇ ନେଉଛୁ। ତ ଏବେ ଆମର ପହଞ୍ଚିଗଲା ସମସ୍ତଙ୍କର ଭେଜ୍ ଆଇଟମ୍। ମୋର ଭେଜ୍ ବିରିୟାନୀ, ବୋଉ, ଆଈ, ଅଜା, ମାଉସୀ ସମସ୍ତଙ୍କର ହେଉଛୁ ସ୍ପେଶାଲ ଭେଜ୍ ଥାଳି ଅର୍ଡ଼ର ଦିଆହେଇଥିଲା। ତ ସମସ୍ତଙ୍କର ଖାଇବା ଆସି ପହଞ୍ଚି ଯାଇଛି ଆଉ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସି ବି ଯାଇଛୁ। ଆଉ ମୁଁ ବି ବର୍ତ୍ତମାନ ଖାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଭେଜ୍ ବିରିୟାନୀ। ଏବେ ଆମର ଖିଆଖୁଇ ସରିଲା ଆଉ ଏବେ ଆମେ ବାହାରି ପଡ଼ିଲୁ ଘର ଅଭିମୁଖେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ଆପଣ 15 ମିନିଟ୍ର ବ୍ଲଗ୍ ଆଣନ୍ତୁ। ମୁଁ ନିହାତି ଫ୍ରେଣ୍ଡସ୍ ଟ୍ରାଏ କରୁଛି ଆପଣମାନଙ୍କ ସହିତ 15 ମିନିଟ୍ର ବ୍ଲଗ୍ ଆଣିବା ପାଇଁ। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.